ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦିଲ୍ଲୀକୁ ପୁଣି ଫେରିପାରେ ଲକଡାଉନ। କରୋନା ସଂକ୍ରମଣର ଜଟିଳ ସ୍ଥିତିକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି। ଦିଲ୍ଲୀରେ କରୋନାର ତୃତୀୟ ଲହଡ଼ି ଚାଲିଥିବାର କୁହାଯାଉଛି। କଣ୍ଟେନମେଣ୍ଟ ଜୋନ୍ରେ ଘର ଘର ବୁଲି ସର୍ଭେ କରିବା ପାଇଁ 8000 ଦଳ ନିଯୁକ୍ତ କରାଯାଇଛି। ଏଥିସହିତ ଆଗାମୀ 3 ତାରିଖରୁ 4 ଦିନ ଭିତରେ ଆଇସିୟୁ ବେଡ୍ ସଂଖ୍ୟା 3500ରୁ 6000କୁ ବଢ଼ାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, ଆଗାମୀ ସପ୍ତାହରେ ନିର୍ବାଚନ, ଦୁର୍ଗାପୂଜା ଆଉ ଦୀପାବଳିର ପ୍ରଭାବ ପଡ଼ିବା ପାଇଁ ଯାଉଛି, ଯାହାଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ, ଏଇଭଳି ଏକ ଆଶଙ୍କା ରହିଛି। ଦ୍ୱିତୀୟ ବଡ଼ ଖବର, 2024ରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ। ଆଜି ଓଡ଼ିଶାରେ ଛଅଟି ଆଞ୍ଚଳିକ ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଏଇଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡା। ଜେପି ନଡ୍ଡା ଆଜି କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଜ୍ୟ ବିଜେପିର ପ୍ରଦର୍ଶନ ପୂର୍ବ ଅପେକ୍ଷା ଭଲ ରହିଛି ବୋଲି ଏହି ଅବସରରେ କହିଛନ୍ତି। 2014 ଅପେକ୍ଷା 2019ରେ ଭୋଟର ପ୍ରତିଶତ ହାର ବଢ଼ିଛି। ଆଗକୁ ସବୁ ବିଜେପି କର୍ମୀ ମିଶି ଓଡ଼ିଶାରେ ସରକାର ଗଢ଼ିବାରେ ସଫଳ ହେବେ ବୋଲି ଜେପି ନଡ୍ଡା କହିଛନ୍ତି। କେନ୍ଦୁଝର, ଢେଙ୍କାନାଳ, ବରଗଡ଼, ଅନୁଗୁଳ, ବାରିପଦା ଏବଂ ସୁନ୍ଦରଗଡ଼ରେ ବିଜେପି କାର୍ଯ୍ୟାଳୟକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜେପି ନଡ୍ଡା ଉଦ୍ଘାଟନ କରିଛନ୍ତି। ବାବୁଙ୍କ ପାଇଁ ସବୁ ମାଫ, କେବେ ଜେରା କରିବ ପୋଲିସ? ଏଇଭଳି ଏକ ପ୍ରଶ୍ନ ଆସିଛି ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ନେଇ। ଦର୍ଶକ ବନ୍ଧୁ, ତାଙ୍କ ବିରୁଦ୍ଧରେ ହତ୍ୟା ଭଳି ସଙ୍ଗୀନ ମାମଲା ରୁଜୁ ହୋଇଛି ଏବଂ ଏତିକି ବେଳେ ତାଙ୍କୁ ବଦଳି କରିଦିଆଯାଇଛି। ମାଲକାନଗିରିର ଜିଲ୍ଲା ମୁଖ୍ୟାଳୟରୁ ରାଜ୍ୟ ରାଜଧାନୀକୁ ବଦଳି ହୋଇଛନ୍ତି ମନୀଷ ଅଗ୍ରୱାଲ। ଏପଟେ ଅଗ୍ରୱାଲଙ୍କ ନାଁରେ ଥାନାରେ ଯେଉଁ ଏତଲା ଦିଆଯାଇଛି, ସେଥିରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କର ପୂର୍ବତନ ପିଏ ମୃତ ଦେବନାରାୟଣ ପଣ୍ଡାଙ୍କର ପତ୍ନୀ। ଏଫଆଇଆର୍ ଅନୁସାରେ ପିସି କାରବାର ପାଇଁ, ଟଙ୍କା କାରବାର ପାଇଁ ତାଙ୍କ ସ୍ୱାମୀଙ୍କୁ ମଧ୍ୟସ୍ଥି କରିବା ପାଇଁ ଉଦ୍ୟମ କରିଥିଲେ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଲକଡାଉନ ପରଠୁ ପୁରୀ ଶ୍ରୀମନ୍ଦିର ବନ୍ଦ ରହିଛି। ଭକ୍ତଙ୍କର ଦର୍ଶନ ବନ୍ଦ ଥିବାରୁ କାଳିଆର ହୁଣ୍ଡି ଖାଲି ହୋଇଯାଇଛି। ଶ୍ରୀମନ୍ଦିରର ଆୟ ନାହିଁ, ହେଲେ ବଢ଼ି ଚାଲିଛି ବ୍ୟୟ। ଏପଟେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 154 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସେହିଭଳି ଶ୍ରୀମନ୍ଦିର ଖୋଲିବା ନେଇ ବୈଠକରେ ସକାରାତ୍ମକ ଆଲୋଚନା ହୋଇଛି। ବ୍ୟୟ ଅପେକ୍ଷା ଶ୍ରୀମନ୍ଦିରର ଆୟ କମିଥିବାରୁ ଆୟ ବଢ଼ାଇବା ପାଇଁ ଅନଲାଇନରେ ଡୋନେସନ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ପାଇଁ 154 କୋଟି ଟଙ୍କାର ବଜେଟ୍ ରହିଛି। ନାଗାର୍ଜୁନ ବେଶ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିବାର କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କର ବୟାନକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବିଜୁ ଜନତା ଦଳର ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଓଡ଼ିଶା ଆଉ ଜଗନ୍ନାଥଙ୍କ ପ୍ରତି ଏହା ଅପମାନ। ସେହିଭଳି ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, 70 ଦଶକରେ ପୁରୀ କହିଲେ ଲୋକେ ଜଗନ୍ନାଥ ଧାମକୁ ବୁଝୁଥିଲେ। ଏପଟେ ବିଜେପି ନେତା ପ୍ରଦୀପ ପୁରୋହିତ ଆଉ ଖାରବେଳ ସ୍ୱାଇଁ ମଧ୍ୟ ଏହି ମନ୍ତବ୍ୟକୁ ଗ୍ରହଣ କରିନାହାନ୍ତି। ଆଉ ଏହାରି ଭିତରେ ଲେଖାଶ୍ରୀଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ କଥା ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ବାର୍ତ୍ତା ଦେଇଛନ୍ତି। ଏଥିସହ ନଅଟି ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିଙ୍କୁ 4G mobile phone ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାଭିମାନ ଅଞ୍ଚଳରେ ଚାରୋଟି ମୋବାଇଲ ଟାୱାର ହୋଇଥିଲା ବେଳେ 4G ସୁବିଧା ସହ ଆଉ ତିନୋଟି ଟାୱାର କରିବା ପାଇଁ ଯୋଜନା ରହିଛି। ଏହା ସହ ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ରାଜ୍ୟ ସରକାର ମାଗଣାରେ ସ୍ମାର୍ଟ ମୋବାଇଲ ଫୋନ୍ ଯୋଗାଇ ଦେବେ। ଏହାଦ୍ୱାରା ପିଲାଙ୍କ ପାଠପଢ଼ାରେ ସୁବିଧା ହେବ। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ସେ ଅନୁରୋଧ କରିଛନ୍ତି। ବାଲେଶ୍ୱର ରେମୁଣାରେ ଘଟିଛି ହୃଦୟ ବିଦାରକ ଘଟଣା। ନଦୀରେ ଭାସିଯାଇ ପ୍ରାଣ ହରାଇଛନ୍ତି ତିନି ସାଙ୍ଗ। ମୃତକ ତିନି ଜଣ ସାଙ୍ଗ ହେଉଛନ୍ତି ପୀୟୁଷ, ଅଙ୍କିତ ଆଉ ମୃତ୍ୟୁଞ୍ଜୟ। ସମସ୍ତେ ଗୋଟିଏ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିଲା ବେଳେ କ୍ଲାସରେ ଗୋଟିଏ ଶ୍ରେଣୀରେ ପଢ଼ୁଥିଲେ। ଭୋଜି ପାଇଁ ନୀଳଗିରିରୁ 5 ଜଣ ସାଙ୍ଗ ରେମୁଣାର ତ୍ରିବେଣୀ ଘାଟକୁ ଯାଇଥିଲେ। ଗାଧୋଉଥିବା ବେଳେ 3 ଜଣ ଭାସି ଯାଇଥିଲେ। 2 ଜଣ ପହଁରି କୂଳକୁ ଆସୁଥିଲା ବେଳେ 3 ସାଙ୍ଗଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁ ପୂର୍ବରୁ ସୁଟିଂ କରାଯାଇଥିବା ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ବ୍ରିକ୍ସ ସମ୍ମିଳନୀରେ ଭାଗ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଚୀନ ସୀମା ବିବାଦ ମଧ୍ୟରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମୁହାଁମୁହିଁ ହୋଇଛନ୍ତି। ସମ୍ମିଳନୀରେ ରୁଷିଆର ଭ୍ଲାଦିମିର ପୁଟିନଙ୍କର ଖୁବ୍ ପ୍ରଶଂସା କରିଥିଲା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନପିଙ୍ଗକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସମ୍ମିଳନୀକୁ ସମ୍ବୋଧନ କରି ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି। ତେଣୁ ଆତଙ୍କୀ ସଂଗଠନକୁ ସମର୍ଥନ କରୁଥିବା ଦେଶ ମଧ୍ୟ ସମ ପରିମାଣରେ ଦୋଷୀ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ମୋଦି କହିଛନ୍ତି। ଭାରତ ସହ ବାରାକ ଓବାମାଙ୍କର ଘନିଷ୍ଠ ସମ୍ପର୍କ ରହିଛି। କେବଳ ଏତିକି ନୁହେଁ, ଭାରତ ପାଇଁ ତାଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ରହିଛି। ଏନେଇ ସେ ଲେଖିଥିବା ବହି ଏ ପ୍ରମିସ୍ଡ ଲ୍ୟାଣ୍ଡରେ ଅନେକ କଥା ଉଲ୍ଲେଖ କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। କିଭଳି ପିଲା ଦିନରୁ ଭାରତୀୟ ପରମ୍ପରା ଆଉ ସଂସ୍କୃତି ସହ ସେ ଜଡ଼ିତ, ସେ ନେଇ ଏହି ବହିରେ ଉଲ୍ଲେଖ ରହିଛି। ପିଲାବେଳେ ଇଣ୍ଡୋନେସିଆରେ ରହୁଥିବା ସମୟରେ ମହାଭାରତ ଆଉ ରାମାୟଣ ଶୁଣି ସେ ବଡ଼ ହୋଇଛନ୍ତି ବୋଲି ଏହି ବହିରେ ଓବାମା ଉଲ୍ଲେଖ କରିଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ହଟାଇବା ବିରୋଧରେ ମେଣ୍ଟ କରିଥିବା ଗୁପକାର ମେଣ୍ଟ ଉପରେ ଗୃହମନ୍ତ୍ରୀ ଅମିତ ଶାହା ବର୍ଷିଛନ୍ତି। ଏହି ମେଣ୍ଟକୁ ଅସାଧୁ ମେଣ୍ଟ ବୋଲି କହିଛନ୍ତି ଶାହା। ଏହି ଗ୍ୟାଙ୍ଗ ତ୍ରିରଙ୍ଗାକୁ ଅପମାନ କରୁଛି ବୋଲି ସେ କହିଛନ୍ତି। ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ସ୍ପଷ୍ଟ କରନ୍ତୁ ଯେ ସେମାନେ କ'ଣ ଗୁପକାର ମେଣ୍ଟର ଏଭଳି ପଦକ୍ଷେପକୁ ସମର୍ଥନ କରୁଛନ୍ତି। ଏନେଇ ପ୍ରଶ୍ନ ଉଠାଇଛନ୍ତି ଅମିତ ଶାହା। ଏହି ଗୁପକାର ମେଣ୍ଟରେ ଥିବା ଦଳଗୁଡ଼ିକୁ ଜମ୍ମୁ କାଶ୍ମୀରକୁ ଆତଙ୍କବାଦ ଏବଂ ଦୁର୍ନୀତି ଯୁଗକୁ ଫେରାଇ ନେବା ପାଇଁ ଚାହୁଁଛନ୍ତି ବୋଲି ଅମିତ ଶାହା କହିଛନ୍ତି।